ହ୍ୟାଲୋ ପିଲାମାନେ, ମଧୁଆପର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଛନ୍ଦ ଅଳଙ୍କାର ବିଷୟରେ ଆଲୋଚନା କରି ଶବ୍ଦ ଅଳଙ୍କାର ବିଷୟରେ ପଢ଼ିଥିଲେ। ଆସ, ଆଜି ଆମେ ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଅର୍ଥାଳଙ୍କାର। ତେବେ ପିଲାମାନେ, ଅର୍ଥାଳଙ୍କାର ବିଷୟରେ କ'ଣ କ'ଣ ଆମେ ଜାଣିବା, କେତେ ପ୍ରକାର ଅର୍ଥାଳଙ୍କାର ଅଛି ଆମେ ଜାଣିବା। ପ୍ରଥମ ଅଛି ଉପମା ଅଳଙ୍କାର, ତାପରେ ଅଛି ଉତ୍ପ୍ରେକ୍ଷା ଅଳଙ୍କାର, ତାପରେ ଅଛି ରୂପକ ଅଳଙ୍କାର। ଆସ, ଆଜି ଏଇ ତିନୋଟି ଅଳଙ୍କାରକୁ ଭିନ୍ନ ଭିନ୍ନ ଭାବରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଉପମା ଅଳଙ୍କାର କାହାକୁ କହିବା? ଆସ ଆମେ ଦେଖିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଯଥା ପରି, ତୁଲ୍ୟ, ସଦୃଶ୍ୟ, ଯେନେ, ଯେସନ, ସରି, ଯଥା ପ୍ରଭୃତି ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଅର୍ଥାତ୍ ଗୋଟିଏ ବାକ୍ୟ ଭିତରେ ତୁଲ୍ୟାର୍ଥକ ଶବ୍ଦ, ଏହି ଶବ୍ଦ ଗୁଡ଼ିକ ପ୍ରୟୋଗ ହୋଇଥିବ, ଆମେ ସେଠି ଉପମା ଅଳଙ୍କାର ବୋଲି କହିବା। ତାହେଲେ ଏଇ ଉପମା ଅଳଙ୍କାରର ଦୁଇଟି ଜିନିଷ ଅଛି, ଗୋଟିଏ ହେଲା ଉପମେୟ, ଆଉ ଗୋଟିଏ ହେଲା ଉପମାନ। ଏଇ ଦୁଇଟିକୁ ଆମେ ଭଲ ଭାବରେ ବୁଝିନେବା ଆସ। ଆଚ୍ଛା ପିଲାମାନେ, ଉପମା କହିଲେ ଆମେ ବୁଝିବା ତୁଳନା। ଗୋଟେ ଖାଦ୍ୟ ବିଶେଷ ଅଛି ଉପମା। ତମେ ଭାବୁଥିବ ଉପମା ଏକ ଖାଦ୍ୟ ବିଶେଷ। ହଁ, ଉପମା ଏକ ଖାଦ୍ୟ ବିଶେଷ, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ଉପମା କହିଲେ ଆମେ ବୁଝିବା ତୁଳନା। ଏଠି ଆମେ ଦେଖିବା ଉପମା ଶବ୍ଦରୁ ଦୁଇଟି ଶବ୍ଦ ସୃଷ୍ଟି ହେଇଛି, ଗୋଟିଏ ହେଲା ଉପମେୟ, ଗୋଟିଏ ହେଲା ଉପମାନ। ଏ ଦୁଇଟି ଶବ୍ଦ ଭିତରେ ଆମେ ପାର୍ଥକ୍ୟ ଜାଣିବା ପାଇଁ ପ୍ରଥମେ ଆମେ ଉପମେୟକୁ ବୁଝିବା। ଆମେ ଦେଖିବା ୟ ଅକ୍ଷର ଏଠି ରହିଛି, ୟ ଅକ୍ଷର ଶେଷରେ ଅଛି। ଏମିତି ୟ ଅକ୍ଷର ଥିବା ଶବ୍ଦ ଆମେ କେତେଟା ଶୁଣିଛେ ଦେଖିବା। ଗୋଟିଏ ହେଉଛି ଖାଦ୍ୟ, ଗୋଟିଏ ହେଉଛି ପାନୀୟ। ତ ଖାଦ୍ୟ କହିଲେ କ'ଣ? ଯାହା ଖାଇବାର ଯୋଗ୍ୟ। ପାନୀୟ କହିଲେ କ'ଣ? ଯାହା ପିଇବାର ଯୋଗ୍ୟ। ଠିକ୍ ସେମିତି ଉପମେୟ କହିଲେ ଯାହାକୁ ତୁଳନା କରାଯିବାର ଯୋଗ୍ୟ, କାହିଁକି ନା ତା ପାଖରେ କିଛି ଗୋଟେ ବିଶେଷ ଗୁଣ ରହିଛି। ସେମିତି ଉପମାନ, ଉପମାନ କହିଲେ ଏଇଟା ଗୋଟେ ବିଶେଷ୍ୟ ପଦ, ଯାହା ସହିତ କୌଣସି ଜିନିଷକୁ ତୁଳନା କରାଯାଏ। ତାହେଲେ ଗୋଟେ ଉଦାହରଣ ନେଇ ଆମେ ଦେଖିବା। ଗୋଟେ ଉଦାହରଣ ନେବା, ଚନ୍ଦ୍ରମୁଖ। ଚନ୍ଦ୍ରମୁଖ କହିଲେ ଆମେ କ'ଣ ବୁଝିବା? ଚନ୍ଦ୍ରମୁଖ କହିଲେ ଆମେ ବୁଝିବା ଯେ ଗୋଲ ମୁହଁଟିଏ ହେଲେ, ଗୋଲ ମୁହଁଟିଏ ହେଲେ ଆମେ କ'ଣ ଜାଣିଲେ? ଆଚ୍ଛା, ଗୋଲାକାର ବସ୍ତୁ ଆଉ କିଛି ନାହିଁ କି? ଅଛି। ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି କାହିଁକି? ଚନ୍ଦ୍ରମା ଦେଖିବାକୁ ଯେମିତି ଗୋଲ, ମୁଖ ମଧ୍ୟ ଦେଖିବା ପାଇଁ ସେମିତି ଗୋଲ ହେଇଥିବାରୁ ଚନ୍ଦ୍ରମୁଖ ବୋଲି କୁହାଗଲା। ତାହେଲେ ଆମେ ଏଇଠୁ କହିପାରିବା ଯେ ମୁଖ ପାଖରେ କ'ଣ ଗୁଣ ଅଛି? ଗୋଟେ ଗୋଲାକାର ଗୁଣ ଅଛି। ଚନ୍ଦ୍ର ପାଖରେ ମଧ୍ୟ ଗୋଲାକାର ଗୁଣ ଅଛି। ଉଭୟ ସମାନ ଗୁଣ ବିଶିଷ୍ଟ ହେଇଛନ୍ତି। ତେଣୁ ଆମେ ମୁଖକୁ ଚନ୍ଦ୍ର ସହ ତୁଳନା କରୁଛେ, ଅର୍ଥାତ୍ ମୁଖକୁ ଚନ୍ଦ୍ର ସହ ଉପମା ଦିଆଯାଇଛି ବୋଲି ବ୍ୟାକରଣ ଶାସ୍ତ୍ରରେ ଆମେ କହୁଛେ। ତାହେଲେ ଆମେ ଜାଣିବା ଯେ ମୁଖ ହେଉଛି ଉପମେୟ ଆଉ ଚନ୍ଦ୍ର ହେଉଛନ୍ତି ଉପମାନ। ତାହେଲେ ଆମେ ଉପମେୟ କହିଲେ କ'ଣ ବୁଝିବା? ଯାହାକୁ ତୁଳନା କରାଯାଏ। ଉପମାନ କହିଲେ ଯାହାକୁ ତୁଳନା କରାଯାଏ। ତେବେ ଏଇଟା ହେଉଛି ଗୋଟେ ସାଧାରଣ ବସ୍ତୁ, ମୁଖ ଗୋଟିଏ ସାଧାରଣ ବସ୍ତୁ। ସେମିତି ଚନ୍ଦ୍ର ଅସାଧାରଣ ବସ୍ତୁ, ଆମେ କହିବା ଯାହା ସହିତ ତୁଳନା କରାଯାଏ। ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ। ଆଉ ସେ ହେଉଛନ୍ତି ଅଧିକ ଗୁଣ ବିଶିଷ୍ଟ ବସ୍ତୁ। ଉପମେୟ ଉପମାନ ହେଉଛନ୍ତି ଅଧିକ ଗୁଣ ବିଶିଷ୍ଟ ବସ୍ତୁ। ଆମେ ଏଇଠି ବୁଝିଲେ ମୁଖର ଆଉ ଚନ୍ଦ୍ରର ଉଭୟର ଗୋଟିଏ ସମାନ ଗୁଣ ଥିବା ଯୋଗୁଁ ମୁଖକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ମୁଖ ହେଉଛନ୍ତି ସାଧାରଣ ବସ୍ତୁ, ଚନ୍ଦ୍ର ହେଉଛନ୍ତି ଅସାଧାରଣ ବସ୍ତୁ ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁ। ଏଥର ଆମେ ଉପମାନ ଆଉ ଉପମେୟ ବିଷୟରେ ସ୍ପଷ୍ଟ ହେଇସାରିଲେ। ଆମର ପାଠ୍ୟପୁସ୍ତକରେ ଥିବା କବିତାରେ ଏମିତି ଅନେକ ଉଦାହରଣ ଅଛି, ତୁମେ ନିଜେ ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, କେତୋଟି ଉଦାହରଣ ମାଧ୍ୟମରେ ଆସ ଆମେ ଏହି ଉପମା ଅଳଙ୍କାରକୁ ଭଲ ଭାବେ ବୁଝିବା। ଦେଖ, ଗୋଟିଏ ଉଦାହରଣ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ ବୁଝୁଛେ ଆମେ? ଏଇଟା ହେଉଛି ଶରତ କବିତା, ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାହେଲେ ସେ କ'ଣ କହିବାକୁ ଚାହୁଁଛନ୍ତି? ଶରତ ଋତୁରେ ଆକାଶରେ ଧଳା ମେଘମାନେ ଖଣ୍ଡ ଖଣ୍ଡ ହୋଇ ଭାସୁଛନ୍ତି। କେମିତି ଭାସୁଛନ୍ତି? ଯେମିତିକି ନୀଳ ସମୁଦ୍ରରେ ଧଳା ବୋଇତମାନେ ଭାସୁଛନ୍ତି। ଅର୍ଥାତ୍ ସେ ଏଠି କ'ଣ କରିବାକୁ ଚାହୁଁଛନ୍ତି? ଧଳା ମେଘକୁ ବୋଇତ ସହିତ ଆଉ ସୁନୀଳ ଅମ୍ବରକୁ ନୀଳ ସମୁଦ୍ର ସହିତ। ତାହେଲେ ଏଇଠି ହେଲା ଉପମେୟ କିଏ ହେଲା ଆଉ ଉପମାନ କିଏ ହେଲା ଆମେ ନିରୂପଣ କରିବା। ଉପମାନ ହେଲା, ଉପମାନ ପ୍ରଥମେ ଆମେ ଉପମେୟ ଦେଖିବା, ସେ କାହାକୁ କହୁଛନ୍ତି? ଧଳା ମେଘକୁ କହୁଛନ୍ତି। ଏଇଟା ହେଲା ଉପମେୟ। ସୁନୀଳ ଅମ୍ବର ଏଇଟା ମଧ୍ୟ ଉପମେୟ। ଉପମାନ ହେଲେ କିଏ ନା ବୋଇତ, ଆଉ ଗୋଟେ ହେଉଛି ନୀଳ ସମୁଦ୍ର। ଆଉ ଏଇଠି ଦେଖ ଗୋଟେ ଶବ୍ଦ ଅଛି ଯଥା। ଏଇ ଯଥା ଶବ୍ଦଟି ହେଉଛି ଗୋଟିଏ ଉପମାବାଚକ ଶବ୍ଦ। ଯଥା ଖାଲି ନୁହଁ, ଆହୁରି କେତେ ଶବ୍ଦ ଅଛି, ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏଇସବୁ ଶବ୍ଦ ପ୍ରୟୋଗ ହେଲେ ଆମେ କହିପାରିବା ଯେ ଉପମା ଅଳଙ୍କାର ହେଲା। ଏଇଟା ହେଲା ଆମର ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ ନେବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଟା ଆସିଛି ଚନ୍ଦ୍ରଭାଗା କାବ୍ୟରୁ, ଲେଖିଛନ୍ତି କବିବର ରାଧାନାଥ ରାୟ। ତାହେଲେ ଏଠି ସେ କ'ଣ କହିବାକୁ ଚାହୁଁଛନ୍ତି? ଅବଳା କହିଲେ ଆମେ କ'ଣ ବୁଝିବା? ଅବଳା କହିଲେ ସ୍ତ୍ରୀ ଲୋକ, ଅର୍ଥାତ୍ ଚନ୍ଦ୍ରଭାଗାକୁ ସେ ଏଠି ତୁଳନା କରିଛନ୍ତି। ଚନ୍ଦ୍ରଭାଗା ଧାଇଁ ଯାଇ ସମୁଦ୍ରରେ ଡେଇଁ ପଡ଼ିଛନ୍ତି, ସେତେବେଳେ ସେ ତୁଳନା କରିଛନ୍ତି କାହା ସହିତ? ଯେମିତିକି ପ୍ରଭାତୀ ତାରା ରବି କିରଣରେ ଲୁଚିଯାଏ, ଜୀବାତ୍ମା ମୋକ୍ଷ ପ୍ରାପ୍ତି ସମୟରେ ପରମାତ୍ମାଙ୍କ ଚରଣରେ ଲୀନ ହୋଇଯାଏ, ଚପଳା କହିଲେ ବିଜୁଳି ଯେମିତି କିଛି କ୍ଷଣ ପରେ ନୀଳ ମେଘ ଭିତରେ ସେ ଲୁଚିଯାଏ, ଠିକ୍ ସେମିତି ସେଇ ଅବଳା ସେଇ ଚନ୍ଦ୍ରଭାଗା ସମୁଦ୍ରର ନୀଳ ତରଙ୍ଗରେ ଝାସ ଦେଇଦେଲେ ବା ଡେଇଁ ପଡ଼ିଲେ। ତାହେଲେ ଏଠି ଉପମାନ କିଏ ଆଉ ଉପମେୟ କିଏ ନିରୂପଣ କରିବା। ଉପମେୟ ହେଉଛନ୍ତି ଅବଳା, ଚନ୍ଦ୍ରଭାଗା, ଏଇଟା ହେଉଛି ଉପମେୟ। ଆଚ୍ଛା, ଉପମାନ କିଏ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା, ଏଇମାନେ ହେଉଛନ୍ତି ଉପମାନ। ତେବେ ସାଧାରଣ ଧର୍ମ କ'ଣ ନା ମିଶିଯିବା। ସାଧାରଣ ଧର୍ମଟା ହେଉଛି ମିଶିଯିବା, ଏଇଟା ହେଉଛି ସାଧାରଣ ଧର୍ମ। ତାହେଲେ ଆମେ କହିପାରିବା ଆଉ ତର୍କଣବାଚକ ଶବ୍ଦ ବା ଉପମାବାଚକ ଶବ୍ଦ ହେଲା ଆମର ଯଥା ଆଉ ତଥା, ଏଇଗୁଡ଼ିକ ହେଉଛି ଆମର ଉପମାବାଚକ ଶବ୍ଦ। ଏଇ ଉଦାହରଣରୁ ଆମେ ଜାଣିପାରିଲେ ଯେ ଉପମା ଅଳଙ୍କାର କେମିତି ଆମେ ପ୍ରୟୋଗ କରୁଛେ। ତେବେ ଆସ ପିଲାମାନେ, ଆଉ ଗୋଟିଏ ଅଳଙ୍କାର ଦେଖିବା, ଅର୍ଥାଳଙ୍କାର, ଯାହାକି ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତେବେ କାହାକୁ କହିବା ଆମେ? ପ୍ରକୃତ ବସ୍ତୁଠାରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତେବେ ଆମେ ପ୍ରକୃତ ବସ୍ତୁ କ'ଣ ଆଉ ଅପ୍ରକୃତ ବସ୍ତୁ କ'ଣ? ପ୍ରକୃତ ବସ୍ତୁ ହେଲା ଆମର ଉପମେୟ, ଆଉ ଅପ୍ରକୃତ ବସ୍ତୁ ହେଲା ଉପମାନ। ତେବେ ଏ ଦୁଇଟି ମଧ୍ୟରେ ଯେଉଁ ସମ୍ଭାବନା ସ୍ଥିର କରାଯାଉଛି, ଚିନ୍ତା କରାଯାଉଛି ବା ଉଭୟର କିଛି ସମାନ ଧର୍ମ ଅଛି, ସେତେବେଳେ ଆମେ ସମ୍ଭାବନା ସୃଷ୍ଟି କଲାବେଳେ କିଛି ତର୍କଣାବାଚକ ଶବ୍ଦ ପ୍ରୟୋଗ କରିବା ବା ସମ୍ଭାବନା ସୂଚକ ବା ଉତ୍ପ୍ରେକ୍ଷା ସୂଚକ ଶବ୍ଦ ପ୍ରୟୋଗ କରିବା। ସେ ଶବ୍ଦ ଗୁଡ଼ିକ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଇତ୍ୟାଦି, ଏସବୁ ଶବ୍ଦ ସେ ମଝିରେ ଲାଗିଥିବ। ତେବେ ଆମେ ଜାଣିବା ଯେ ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ତାହେଲେ ଗୋଟେ ଉଦାହରଣ ନେଇ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଏଇଟା ହେଉଛି ଚିଲିକା, ଲେଖିଛନ୍ତି କବିବର ରାଧାନାଥ ରାୟ। ତେବେ ଚିଲିକା ଭିତରେ ଗୋଟେ ଧଳା ବିରାଟ ପାହାଡ଼ ଆକୃତିର ଗୋଟେ ପଥର ଖଣ୍ଡ ଅଛି। ପାଣି ଭିତରୁ ସେଟା ଉପରକୁ ଉଠିଛି। ସେଠି ପକ୍ଷୀମାନେ ବସନ୍ତି ଆଉ ଝାଡ଼ା କରିଦିଅନ୍ତି। ସେଟା ଧଳା ବର୍ଣ୍ଣ ହେଇ ସେ ପଥରଟା ଦେଖାଯାଉଛି, କିଛି ଅଳ୍ପ ଅଂଶ ଉପରକୁ ଉଠିଛି। ତା ନାଁ ହେଉଛି ଚଢ଼େଇ ଗୁହା। ତାହେଲେ ସେଇ ପାହାଡ଼ଟାକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ କହିଛନ୍ତି ଯେ ସେଇଟା ଗୋଟେ ଧଳା ପାହାଡ଼ ନୁହେଁ, ସତେ କି ଇନ୍ଦ୍ରଙ୍କ ଐରାବତ ହସ୍ତି, ଆମେ ଜାଣିଛେ ଇନ୍ଦ୍ରଙ୍କ ଐରାବତ ହାତୀର ବର୍ଣ୍ଣ ଧଳା, ସେ ଇନ୍ଦ୍ରଙ୍କ ଐରାବତ ହସ୍ତି କୁଆଡ଼େ ପିଠି ଟେକି ଉପରକୁ ଉଠୁଛି କି ସେ ପାଣି ଭିତରୁ? ତାହେଲେ ଏଇଠି ଲକ୍ଷ୍ୟ କରିବା କଥା ଯେ ଚଢ଼େଇ ଗୁହା ହେଉଛି ଆମର ଉପମେୟ ଆଉ ଐରାବତ ହେଉଛି ଉପମାନ। ତେବେ ଏ ଦୁଇଟି ଭିତରେ ସମ୍ଭାବନା ସୃଷ୍ଟି କରାଯାଉଛି, ତେଣୁ ଆମେ କହିପାରିବା ଯେ ଏଠି ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ ହେଇଛି। ଏବେ ଆସ ପିଲାମାନେ, ଆଉ ଗୋଟିଏ ଅଳଙ୍କାର ଦେଖିବା, ଯାହାକି ଅଛି ରୂପକ ଅଳଙ୍କାର। ତାହେଲେ ଆମେ ରୂପକ ଅଳଙ୍କାର କାହାକୁ କହିବା? ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେବ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଅର୍ଥାତ୍ ଯେଉଁ ସମୟରେ ଉପମାନ ଉପମେୟ, ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁ ଉଭୟ ଭିତରେ ଅଭେଦ କଳ୍ପିତ ହେବ, ଅଭେଦ ଅର୍ଥ କୌଣସି ଭିନ୍ନ ନାହିଁ, ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବେ ଧର୍ମରେ ସମାନ, ଆମେ ସେ ସମୟରେ କହିପାରିବା ଯେ ରୂପକ ଅଳଙ୍କାର ପ୍ରୟୋଗ ହୋଇଛି। ଅର୍ଥାତ୍ ଉପମେୟରେ ଉପମାନର ଆରୋପ କରିଦିଆଯିବ। ଉପମେୟ କହିଲେ ପ୍ରକୃତ ବସ୍ତୁ, ସେ ପ୍ରକୃତ ବସ୍ତୁଠାରେ ଅପ୍ରକୃତ ବସ୍ତୁକୁ ଆରୋପ କରିଦିଆଯିବ, ଲଗେଇ ଦିଆଯିବ, ସେତେବେଳେ ଆମେ କହିବା ଯେ ରୂପକ ଅଳଙ୍କାର ପ୍ରୟୋଗ ହେଇଛି। ଆମେ କିଛି ଉଦାହରଣ ଦେଲେ ଜାଣିପାରିବା। ଆମେ ଜାଣିଛେ ଯେ ଉଭୟର କିଛି ସାଦୃଶ୍ୟ ରହିଛି। ତେବେ ଏଇ ଉଦାହରଣରୁ ଆସ ଦେଖିବା କି ସାଦୃଶ୍ୟ ଅଛି। ଦେଖ, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଟା ତପସ୍ୱିନୀ କାବ୍ୟରେ ଆସିଛି, ଲେଖିଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ସେ କ'ଣ କହିବାକୁ ଚାହୁଁଛନ୍ତି? ଦରିଦ୍ରତା ପଙ୍କ ପୂର୍ଣ୍ଣ, ଦରିଦ୍ରତା, ତାଙ୍କ ଜୀବନର ଦରିଦ୍ରତା ପଙ୍କ ସହିତ ସମାନ। ପଙ୍କ ଯେମିତି ଗୋଟେ କୁତ୍ସିତ ଜିନିଷ, ଦରିଦ୍ରତା ମଧ୍ୟ ସେମିତି ଗୋଟିଏ କୁତ୍ସିତ ଜିନିଷ। ଏ ଉଭୟ ମଧ୍ୟରେ ସାଦୃଶ୍ୟ ରହିଛି, ସମ୍ପୂର୍ଣ୍ଣ ସମାନତା ରହିଛି। ତେଣୁ ସେ କହିଛନ୍ତି ଦରିଦ୍ର ରୂପକ ପଙ୍କ ମୋ ଜୀବନ ସର, ସର ବୋଲେ ପୋଖରୀ, ମୋ ଜୀବନ ପୋଖରୀରେ କ'ଣ ପୂର୍ଣ୍ଣ ହେଇଛି ନା ଦରିଦ୍ରତା ରୂପକ ପଙ୍କ ଯାକ ପୂର୍ଣ୍ଣ ହେଇଛି। ତେଣୁ ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ମୋ ଉଦରଟା କେମିତି, ଆବିଳ କହିଲେ ଗନ୍ଧିଆ, କେମିତି ହେଇଛି? ଜଞ୍ଜାଳ ରୂପକ ଜଳଦ, ଜଳଦ କହିଲେ ମେଘ, ଜଞ୍ଜାଳ ରୂପକ ମେଘ ଜଳରେ ମୋ ଉଦରଟା ପୂର୍ଣ୍ଣ ହେଇକି ରହିଛି। ଏଇଟା ସେ କହିବାକୁ ଚାହୁଁଛନ୍ତି। ଏ ମଝିରେ ଗୋଟେ ସହଜ କଥା ଆମେ ଜାଣିପାରିବା ପିଲେ, ରୂପକ ଅଳଙ୍କାର ଯେତେବେଳେ ଆସିବ ସବୁବେଳେ ଉପମାନ ଉପମେୟ ମଧ୍ୟରେ କ'ଣ ହେଇଥିବ? ଗୋଟିଏ ହାଇପେନ୍ ରହିଥିବ। ଆମେ ସେଇଟାକୁ ଜାଣିଦେବା ଯେ ଏଇଠି ରୂପକ ଲେଖା ହେଇଛି, ଦରିଦ୍ରତା ରୂପକ ପଙ୍କ, ଜଞ୍ଜାଳ ରୂପକ ଜଳଦ। ଏଇଠୁ ଆମେ ସ୍ପଷ୍ଟ ହେଇଯିବା ଯେ ରୂପକ ଅଳଙ୍କାର ଏଇ ଗୋଟିଏ ଉଦାହରଣ। ଆଉ ଗୋଟେ ଉଦାହରଣ ନେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କାହୁଁ ତୋ ସଙ୍ଗେ ସରି ହେବି ନଳିନ। ଏଇଟା ହେଉଛି ପଦ୍ମ କବିତା, ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ କ'ଣ କହିଛନ୍ତି? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କାହୁଁ ତୋ ସଙ୍ଗେ ସରି ହେବି ନଳିନ। ନଳିନ କହିଲେ ପଦ୍ମ। ସେ କହୁଛନ୍ତି ରେ ପଦ୍ମ, ମୁଁ କଳୁଷ ପଙ୍କରେ କେଡ଼େ ମଳିନ ହେଇଯାଇଛି। କଳୁଷ କହିଲେ କ'ଣ? ପାପ। କଳୁଷ ପଙ୍କ, କଳୁଷ ପଙ୍କ, ପଙ୍କ ଗୋଟେ କୁତ୍ସିତ ଜିନିଷ। କଳୁଷ ବା ପାପ, ମନୁଷ୍ୟର କୃତକର୍ମ ପାପ, ସେ ମଧ୍ୟ ଗୋଟେ କୁତ୍ସିତ ଜିନିଷ। ଏ ଉଭୟ ମଧ୍ୟରେ ଅଭେଦ ରହିଛି, ସମ୍ପୂର୍ଣ୍ଣ ସାମ୍ୟ ରହିଛି, ସାଦୃଶ୍ୟ ରହିଛି। ତେଣୁ ଆମେ କହିବା କଳୁଷ ରୂପକ ପଙ୍କ, କଳୁଷ ରୂପକ ପଙ୍କରେ ମୁଁ କେଡ଼େ ମଳିନ ହେଇଛି, ତୁ ପଦ୍ମ କେତେ ଶୁଭ୍ର, କେତେ ଉଜ୍ଜଳ, ମୁଁ ତୋ ସଙ୍ଗେ କୁଆଡ଼ୁ ସମାନ ହେବି, କାହୁଁ ତୋ ସଙ୍ଗେ ସରି ହେବି ନଳିନ। ଅର୍ଥାତ୍ କଳୁଷ ରୂପକ ପଙ୍କ ସେ ବର୍ଣ୍ଣନା କରିଛନ୍ତି ଯେ କଳୁଷ ରୂପକ ପଙ୍କରେ ମୋ ଜୀବନଟା ସମ୍ପୂର୍ଣ୍ଣ ଭାବରେ ଆବିଳ ହେଇଯାଇଛି ବା ମଳିନ ହେଇଯାଇଛି। ଏଠି ଉଭୟ ମଧ୍ୟରେ ସାଦୃଶ୍ୟ ଥିବା ଯୋଗୁଁ ଏଇଟା ରୂପକ ଅଳଙ୍କାରର ଗୋଟିଏ ଉଦାହରଣ। ତାହେଲେ ଏଇଟା ହେଉଛି ଆମର ରୂପକ ଅଳଙ୍କାର। ଏମିତିକା କେତେ ଉଦାହରଣ ମଧ୍ୟ ତୁମ ପାଠ୍ୟପୁସ୍ତକର କବିତା ମାନଙ୍କରେ ରହିଛି, ତମେ ତାକୁ ନିଜେ ଖୋଜି ବାହାର କରି ପଢ଼ି ବୁଝିବାକୁ ଚେଷ୍ଟା କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ଆଜି ଆମେ ଜାଣିଲେ ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ରୂପକ ଅଳଙ୍କାର। ତାହେଲେ ଆଜି ପାଇଁ ଏତିକି। Bye bye.